ରଜମନି ଧନ ଆସ ଗୌରୀ ବୁଲେଟ ଗାଡ଼ି। ଆସ ମୋ ଡାଲା ବାଡ଼ି ବୁଲେଟ ଗାଡ଼ି। ଆଗ ମଉସା, ଆପଣ ପରା କହିଥିଲେ ନାଚ ଜଣକୁ ଦେଖେଇଦେବେ ବୋଲି।
ତମ ନାଚ ଜଣ ଏଇଠି ଦେଖାଯାଉଛି, ମୋ ଆଖି ଆଗରେ ମୁଁ ରଖିଦେଲି।
କୋଉଠି? ଏ ଝିଅ।
ହଁ ନାନୀ।
ମତେ ଯେମିତି ଦେଖାଯାଉଛି ହାଡ଼ ମାଇଟେ ଠିଆ ହେଇଛି।
ଏ ନାନୀ, ଆଗରୁ ଯାଇଥିଲେ ଯେ କେଡ଼େ ମୋଟା ରୋଟା ହେଇଯାଇଥିଲେ ଲୋ।
ତମର ସନ୍ଦେହ ହଉଛି କି?
ହଁ ଲୋ ଝିଅ।
କେମିତି ଚେଡ଼ଗାଡ଼ା ନାକେ କାଟିଦେଲେ 250 କଟେଇବ କି ନାହିଁ?
ଏ ଝିଅ,
କଣ ହେଲା?
ଖାଲି ଖାଲି ହାଡ଼ ତା ଉପରେ ଚମଟା ଯେମିତି।
ଏ ଝିଅ,
କିରା ଝିଆ ଉମ କରି ସବୁ ତକ ଜଗି ଦେଇଛି।
କେ ତୁ ଜାଣିପାରୁନୁ କି? କେ ତୁ ଯୋଉ ରହିଲୁ ଘରେ, ସେ ଗଲା ବିଦେଶକୁ, ତୋ ଛାଡ଼ି ଦେଇନା 6 ମାସ ତୋର।
ଏ ପ୍ରଧାନ ଆଜ୍ଞା।
ଆଜ୍ଞା।
କେ ମାଇକିନା ଆଗ ସାଇପନ ଆଉ ଟେକ୍ସନା ପ୍ରୋଟିନ ଦଉଥିଲା ବୋଲେ ଖାଇ ପିଇକିନି ମୋଟା ହେଇଗଲି, ହେଲା କି?
ଆମ
ଆଉ ବିଦେଶକୁ ଗଲି ଭିକ୍ଷା ମାଗି ମାଗି ଏମାନଙ୍କ ଚିନ୍ତାରେ ଆଉ ମୁଁ ମୋଟା ହେବି କି?
ଆଉ କୋଉଠି ତୋ ଦେହ ରହିବ ଯାହା କହିଲୁ?
ଆଉ ୟାକ ଜିନିଷ ଭଲ ନାହିଁ ବୋଧେ।
ଅନ ଶୁଣ, ମାଇକିନା ସିନା ଖାଇଲେ ମେଡିସିନ, ତମେ ଅଣ୍ଡରେ କଣ କଲ ଯାଇନି ସୁକୁଟା ହେଇଗଲ? ତମେ ଯୋଉ ବାହାର ବିଦେଶ ବୁଲିଲ, ତମକୁ କଣ HIV ଧରିଛି କି ଆଉ ସୁକୁଟା ହେଇଯାଇଛ?
କେ ବାହାରେ ଆଉ।
ଆଲୋ ଝିଅ, ଚାଇଲୁ ଚାଇଲୁ କିଛି ପଚାରି ବୁଝିବା।
ହଁ ନାନୀ। ଚାଲେ।
ଏ କିଏ ସୁକୁଟା ଧରି କେନ୍ଦରା ଗୋଟା ଗୋ, କେନ୍ଦରା ଗୋଟା, କିଏ ସୁକୁଟା? ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗୁଅଛ, ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗୁଅଛ। ହସ୍ତରେ କିଏ ଦେଲା କେନ୍ଦରାଟା ଗୋ, ସେ କେନ୍ଦରାଟା କିଏ ସୁକୁଟା? ହରିଣ କେନ୍ଦରାଟା ଗୋ, ସେ କେନ୍ଦରାଟା
କିଏ ସୁକୁଟା?
ଏ ମଉସା, ମୋ ଚକିଆଡେ ଆଉ ମତେ ଟଚ କରିପାରିବନି ଆଉ।
ହଁ। ଦେଇ ଯାହା ପଚାରିଛି ଦେଇ ଉତ୍ତର ଦିଅ ତା।
ଲେ କାମକଳା, ଏ ସୁଶୀଳା,
ଏ ସୁକୁଟା।
ଏ ମୁଟି, ତୁ କଣ ଖାଇ ଖାଇ ପୁରା ମୋଟେଇ ସାରିଲୁ ନା?
ତୋର କଣ ଅଛି?
ଆଁ? ତୁ କଣ ମତେ ଆଉ ଚିହ୍ନି ପାରୁନୁ?
ତମେ ବହୁତ ପତଳା।
ପତଳା ଟିକେ ସମ୍ଭାଳ ମୋ କିଳା ଟିକେ ମତେ। ଏ ଶୁଣ ରେ ସୁନ୍ଦରୀ, ବାଜେ ଚିତ୍ତ ସ୍ଥିର କରି, ଏ ଶୁଣ ରେ ସୁନ୍ଦରୀ।
କହିଦେଲେ।
ହଁ ନାନୀ।
କଣ୍ଠସ୍ୱର ବି ଆମ ସ୍ୱାମୀଙ୍କ କଣ୍ଠ ପରି ଲାଗୁଛି।
ହଁ ନାନୀ।
6 ଦିନକୁ କଣ୍ଠ ନାହିଁ, 6 ମାସ ହେଲା କୋଉଠି ଥିଲ?
କୋଉ ଟୋଟା କରୁଥିଲୁ?
ଏ ଝିଅ।
ହଁ ନାନୀ।
ଆମେ କଣ ସହଜକେ ଛାଡ଼ିଦବା?
ମଲା ଭିଡି ଭାଡି ହ।
ହଁ, ଭିଡି ଭାଡି ହ ଟିକେ ଲୋ।
ହ୍ୟାଲୋ।
ଏ ଆରେ 12 କିଲୋ, 12.5 କିଲୋ, 12 12 କିଲୋ 24। ଆରେ 12 କିଲୋ, 12.5 କିଲୋ, 12 12 କିଲୋ 24। ରାନୀ ପୁଅଟାକୁ ବାହା ହଉଥିଲି ମୁଇଁ କାଇଁ 16 ବୟସୀ। ଏ ଝିଅ।
ହଁ ନାନୀ।
ଦେଖିଲୁ ଦେଖିଲୁ ଟିକେ କେତେ ହବ ତାର।
ତୋ ହାତ ଭିଡୁଛୁ।
ହଁ।
ତାର ଏଡେ ସାହସ।
ଏ ଭିକ୍ଷା ମାଗିବାକୁ ଗଲା ମଉସା, ଏ ଭିକ୍ଷା ମାଗିବାକୁ ଗଲା। ସୁଣ୍ଡିଆଣି ପ୍ରେମଟା ପଡ଼ିଲା ଛତରା, ଆରେ ଛନକା, ଆରେ ବେହିଆ, ଆରେ ଛାପେରାରେ। ବେଟା ମତେ ଜମାନ ଲୁଣିଲା ଚୁକୁଟାରେ।
ଏ ମଉସା।
ହଁ।
କେ ଆଙ୍କ କଥା କହିଲା ସରିବନି।
କାଇଁ କୋଉଠେ କାଇଁ, ସେ ତ ଛୁଇଁ ଦେଲେନି ତତେ, ତୁ ସୁକୁଟାଟା ଆଉ।
5 ଟଙ୍କା ମୁଢି ମାଣେ ରେ, 5 ଟଙ୍କା ମୁଢି ମାଣେ। ଆଗ ପଛ କରି, ଆଗ ପଛ କରି, ଆଗ ପଛ ଗଛ ଭଲ ଲାଗିବ।
କିଲୋ ଝିଅ, ତମେ ଏମିତି କଳି କୁଳା ହେଲେ ଭଲ ଲାଗିବ କି?
ହଁ। ଆଉ
କିଲୋ ଝିଅ, ତମେ ଯାହା ହେଲେ ତମେ ଯୋଗେ ଯୁଗାଣି, ତମେ ଗାଁକୁ ଶିକ୍ଷା ଦବ ନା ତମେ ବାଡ଼ପିଟି ହବ କି? କହ, ତାକୁ ଉଠା ଉଠା ଉଠା, ସେ ମରିଯିବ ତ ନହେଲେ।
ଆଜି ରାଣ୍ଡି ଭତ୍ତା ପାଇଲେ ପାଇବି, ଆଜି ତୋର ଠିଆ ହେଇପାରିବି ସିଧା।
ସତ କି?
ରାଣ୍ଡି ଭତ୍ତା ପାଇବୁନି ତୁ, ରାଣ୍ଡି ଭତ୍ତା କାହାକୁ ପାଇବୁନି ଆଉ। ତ ବଡ଼ ବୟସ ଅଛି, ମତେ କିଏ ରାଣ୍ଡି ଭତ୍ତା ଦବ?
କି ଗୋ ମଉସା, କଥାରେ ଅଛି ପରା, ତାଳଚେରେ କୋଇଲା ଖଣି ଘଇତା ମଲେ ମାଇପ ରାଣୀ।
ତୁ ତାର କଣ ବାହାରକୁ ଯିବୁ ଜଣା ପଡେ।
ଏଇଟା ସିନା ତାଳଚେରେ ଯେ ଡ୍ୟୁଟି କରିଦିବ, କୋଇଲା ଖଣିରେ ତା ଘଇତା ମଲେ ମାଇପ ରାଣୀ ହବ। ଓଡ଼ିଶା ସରକାର ଏବେ କହିଦେଇଛି।
କଣ କହିଛି?
କଣ କରିଛି ଜାଣିନ?
କଣ କରିଛି?
ଘଇତା ମଲେ ମାଇପ ରାଣୀ ହଉଛି 500 500 ହଜାର ପାଇବ ରାଣ୍ଡି ଭତ୍ତା।
ନା, 6 ମାସ କି 8 ମାସ ପାଇବୁ, ତାପରେ ତୁ ନିଜେ ମରିବୁ, ଲାଭ ନାହିଁ କିଛି।
ହଁ।
ଫିରେଇକି ରହ। ଏ ନାଥଙ୍କର ପୁଅ।
ଆଜ୍ଞା।
ତମେ ଯୋଉ ତାକୁ ମାନଭଜନ କରିକି ଟିକେ ନେଇଯାଅ, କାହିଁକି ନା ତମ ଉପରେ ରାଗି ଯଦି ତମ 6 ମାସ ହେଲା ପରେ ବାହାକୁ ନା, ତେଣୁକରି ସେଇଥିପାଇଁ ସେ ତମକୁ ରାଗିକି ରହିଛନ୍ତି।
ହଁ ଆଜ୍ଞା।
ମାନଭଜନ ଟିକେ ଦେଇକି ନା ତାଙ୍କୁ ଧରିକି ଯାଅ।
ଆଉ ଆସ ମଙ୍ଗଳା ରତନ ଲୋ ବଳା, ଆସ ମଙ୍ଗଳା ରତନ। ଲୌହ ଲାଗା ଦେଖି ତୋର ଯବନ ବଳାଲ ବଳାଲ। ତତେ ନ ପାଇ ଦୁଃଖ ମନ ବଳାଲ।
ଆଲୋ ଝିଅ, ଯାହା ହେଲେ ଘଇତା ବିଧାତା।
ହରେ ନାନୀ। ଯେତେ ଯାହାହେଲେ ଘଇତା ଲୋ।
ଯେତେ ଭଲ ମନ୍ଦ ଭାତର ତଳ, ଯେତେ ସାଙ୍ଗସାଥି
ହଲୋ। ଘଇତା ତଳୁ।
ଯାହା ହେଲେ ହାତ ଧରିକିରି ବାହା ହେଇଛେ, ଯାହା ହେଲେ ମୋ ଘଇତା ନା ଆଉ।
ଆଉ ମୁଇଁ ଯାହାହେଲେ ଭିତରେ ବାହାଘର ହେଇଥିଲୁ।
ତୁଇ ବଳେ ପଶିଗଲା, ତୁଇ ବେଦରେ ବାହା ହେଇଛେ।
ପାତ୍ର ଯାହା ହଉଛୁ।
ମୋ ଘଇତା, ମୋ ଘଇତା, ମୋ ଘଇତା।
ମୋ ଘଇତା, ମୋ ଘଇତା, ମୋ ଘଇତା।
ଆସ ମୋର ଗୋଳା ମାଳି ଗୋ, ଆସ ମୋର ଗୋଳା ମାଳି। ଆସ ମୋର ଗୋଳା ମାଳି ଗୋ, ଆସ ମୋର ଗୋଳା ମାଳି। ଦିନେ ହେଲେ ଆଉ ନ ହେବା କୋଳି, ମୋ ଗୋଳା ମାଳି, ମୋ ନେତ୍ର ପିଜୁଳି, ମୋ ଆଖି ଆଜୁଳି, ମୋ ନାକରେ ହିଞ୍ଚ, ମୋ ଟିଚ କୋଟିଚ, ମୋ ନୟନ ଜଗି, ମୋ ନାଳୁଆ ଭେଣ୍ଡି। ଆସ ଗୃହକୁ ଯିବାଟି ଚଳି ମୋ ଗୋଳା ମାଳି।
ଏ ମଉସା,
ମୋ ଘଇତା, ମୋ ଘଇତା, ମୋ ଘଇତା।
ପିଲା ଅସୁବିଧା ହବ।
ଆଣିଥିଲୁ କି ତୋ ଦିଟା
ମାରିଦେବି ମୂଷା, ମାରିଦେବି।
କୁଟି ଦେବି।
ସେ ତମ ବାଡ଼ ହବ।
ଆଉ ଆଣିଛି ପଲଙ୍କ ଗୋଟେ ମୋର, ଆଣିଛି ପଲଙ୍କ ଗୋଟେ।
ତୁ ପଲଙ୍କ ଆଣିବୁ।
କଲେ ତୁମାର ଦି ଜଣ ଚଟେ ମଉସା।
ସେପଟେ ଆଣିବୁ ଯେ।
କେହି ମାଡ଼ ନ ହୋଇବେ ମତେ ମଉସା।
ଏ ମଉସା, ଆଜି ଫାଇନାଲ କଲେ ଯିବି, ନହେଲେ ଯିବିନି। ଇଆଡ଼େ ବଡ଼ ତଳୁ ଏଠିକି।
ଏ ବୁପାର ବଡ ଝିଅ ଯିଏ ମଉସା,
ସାବଧାନ।
ସିଏ ଆଗ ଭାଗ ଉଠେଇ। ବୁପାର ବଡ ପୁଅ କି ବଡ ଝିଅ?
ଅଣ୍ଟାରେ ତଳକୁ ନେବି।
କିରେ ଝିଅ ମାଲି,
ଅଣ୍ଟାଠୁ ତଳକୁ ନୁହେଁ, ତୁଇ ଆଣ୍ଠୁଠୁ ତ ଖୁରାଠୁ ତଳକୁ ନେ।
ଏ ଝିଅ ମାଲି,
ହଁ।
ତୁଇ ବଡ଼ ନା ସିଏ ବଡ଼?
ମୁଇଁ ବଡ।
ବଡ଼। ତୁ ବଡ଼ ବାହାଘର ହେଇଯା।
ହଁ।
ବଡ ହେଲେ କଣ ହବ ମଉସା?
ଏଟା ବଡ ପଶିଟା।
ତୁ ରହ ମୁଁ ସମାନ। ତମେ ତ ଏମିତି ମାଡ଼
ନାଇଁ ଗୋ ମଉସା।
ଗୋଟେ କାମ କର, ତମର କେତେ
ଆଜ୍ଞା, ମୋ ବାତ ଗୋଟିଏ ବନେଇଛି ଯାଇ ଗୋଟେ ଆଉ ଦିନରେ। ହଁ, ଠିକ ଅଛି।
ନା ନା, ସେମିତି ହବନି।
ଏ ଆଜ୍ଞା।
ଅନ ସମାଧାନ କରିଦେଲେ ଯିବ। ଏଇ ଯୋଉ ନାହିଁ ମୁକାଣ ଦେଖାଯାଉଛି, ଏଇଠୁ ତଳକୁ ମୋର, ଏଇଠୁ ଉପରକୁ ତାର।
ତୁ ପକା ସିଆଣି ଆଣି।
ଇଆଡେ ମଉସା, ମୋର ଦି ଜଣ ଯାକ ସ୍ତ୍ରୀ କେହି ଖରାପ।
ଏ ମଉସା, ସେ କଦଳୀ ଖାଇବ ପାଇଁ ତୁ ପକାଇନି ତାର ସାଜୁ ଆଣିଛୁ।
ଚୁପାରେ ବେଶୀ ଭିଟାମିନ।
କୋଉଠୁ ଆଇଲୁ?
ପିଲା ତତେ ମୁହି ଅଧା ଦେବି ଲୋ ବଳା, ତତେ ମୁହି ଅଧା ଦେବି।
ସତ କହୁଛୁ?
ଏକା ଭାବରେ ପିରତି କରିବି ଅବଳାଲ, ଅବଳାଲ। କରି ରହୁ ମନରେ ଭାବି ଅବଳାଲ।
ହଉ ଗୋ ମଉସା, ରେଟେ ବାଟ ତୁଷିଲା, ଭାଗ ବଟରା ବି ହେଲା, ପଟା ଖଣ୍ଡକ କରିଦଉଛି ନାହିଁ ମୁକାଲଠୁ ମୋର ତଳକୁ।
ତୁ ପକା ସିଆଣି ଆଣିଆ।
ଇଏ ମନା କରିବ, ଇଏ ମନ
କାଖେଇକିରି ନେବି ବାପା, ନେଇପାରିବିନି ଯେମିତି ଆଉ।
ଟେକି ଧରିକି ଗଲୁ।